ଓଡ଼ିଆ ଅଡିବଲ୍। ଓଡ଼ିଆ ଅଡିବଲ୍। ଶୁଣୁଥିଲେ, ଶୁଣୁଥିବେ।
ରଙ୍ଗ ଡିସିସନ୍ ଅଫ୍ ହିଟଲର। ସେଇ ଦୁଇଟି ଭୁଲ ଯେଉଁଥିପାଇଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ ହିଟଲର। 1945 ମସିହା ଏପ୍ରିଲ ମାସ 30 ତାରିଖ। ଇତିହାସ ସବୁକିଛି ଭୁଲି ଯାଇପାରେ, ମାତ୍ର ଏଇ ଦିନଟିକୁ ନୁହେଁ। କାରଣ ଏହି ଦିନ ବିଶ୍ୱର ଜଣେ କ୍ରୂର ଏକଛତ୍ରବାଦୀ ଶାସକ ନିଜକୁ ନିଜେ ଗୁଳି କରି ଆତ୍ମହତ୍ୟା କରିଥିଲେ। ସେହି ଶାସକ ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆଡଲ୍ଫ ହିଟଲର। କେବେ ଭାବିଛନ୍ତି ସେ ଯାହା ଭାବୁଥିଲେ ତାହା ଏକ ଆଇନ ପାଲଟୁଥିଲା? ଆଗରୁ କହିଛି, ପ୍ରଥମ ବିଶ୍ୱଯୁଦ୍ଧ ବେଳେ ହିଟଲର ଜର୍ମାନୀର ଜଣେ ସାଧା ଥିଲେ ଗୋଟିଏ ଗୋଟିଏ ସାଧାରଣ ରାଷ୍ଟ୍ର। ତେଣୁ ସେମାନେ ନିଜ ନିଜର ସୁରକ୍ଷା ଲାଗି ସୈନ୍ୟ ସଂଗ୍ରହ କରିବାକୁ ଲାଗିଲେ ଏବଂ ପରସ୍ପର ମଧ୍ୟରେ ବୁଝାମଣା କରି ଗୋଟିଏ ଗୋଷ୍ଠୀ ଗଠନ କଲେ, ଯାହାକୁ କୁହାଗଲା ମିତ୍ର ଶକ୍ତି। ଏହି ଗୋଷ୍ଠୀରେ ମୁଖ୍ୟତଃ ଥିଲେ ବ୍ରିଟେନ, ଫ୍ରାନ୍ସ, ସୋଭିଏତ ସଂଘ ଏବଂ ଆମେରିକା। 1939 ମସିହା ସେପ୍ଟେମ୍ବର ମାସ 1 ତାରିଖ ପୋଲାଣ୍ଡ ଉପରେ ଆକ୍ରମଣ କରିଦେଲେ ହିଟଲର। ମିତ୍ର ଶକ୍ତିରେ ସାମିଲ ଥିଲା ପୋଲାଣ୍ଡ। ପୋଲାଣ୍ଡ ଉପରେ ଆକ୍ରମଣ ହେବା ଦେଖି ବ୍ରିଟେନ ଏବଂ ଫ୍ରାନ୍ସ ପୋଲାଣ୍ଡକୁ ସାହାଯ୍ୟ କରିବାକୁ ଆଗେଇ ଆସିଲେ। ଏହା ସତ୍ତ୍ୱେ ହିଟଲର ପୋଲାଣ୍ଡ ଅଧିକାର କରିନେଲେ। ସମ୍ଭବତଃ ତାଙ୍କର ସମୟ ଅନୁକୂଳ ଥିଲା। ହିଟଲରଙ୍କ ମନୋବଳ ବୃଦ୍ଧି ପାଇଲା। ସେ ନରୱେ, ଡେନମାର୍କ ଉପରେ କବ୍ଜା କରିନେଲେ। ପରେ ପରେ ବେଲଜିୟମ, ହଲାଣ୍ଡ ତାଙ୍କ ହାତକୁ ଆସିଲା। ଫ୍ରାନ୍ସ ହିଟଲରଙ୍କ ନିକଟରେ ଆତ୍ମସମର୍ପଣ କଲା। ଏଭଳି କରି ହିଟଲର ସମଗ୍ର ବିଶ୍ୱରେ ଭୟର ଏକ ବାତାବରଣ ସୃଷ୍ଟି କରିଦେଲେ। ସବୁକିଛି ଠିକ୍ଠାକ୍ ଚାଲିଥିବା ବେଳେ ଏଇଠି ପ୍ରଥମ ଥର ପାଇଁ ଭୁଲଟିଏ କରିଦେଲେ ଆଡଲ୍ଫ ହିଟଲର। ବ୍ରିଟେନ ଉପରେ ଆକ୍ରମଣ କରି ସେ ତାକୁ ପାନେ ଚଖାଇବାକୁ ନିଷ୍ପତ୍ତି ନେଲେ, କାରଣ ପୋଲାଣ୍ଡ ଆକ୍ରମଣ ବେଳେ ବ୍ରିଟେନ ତାଙ୍କୁ ବିରୋଧ କରିଥିଲା। ହିଟଲର ଭାବିଥିଲେ ଫ୍ରାନ୍ସ, ହଲାଣ୍ଡ, ନରୱେ, ଡେନମାର୍କ ଭଳି ବ୍ରିଟେନ ବି ଗୋଟିଏ ଦୁର୍ବଳ ଦେଶ, ତାକୁ ସେ ସହଜରେ କବ୍ଜା କରିନେବେ। ମାତ୍ର ଭୁଲ ହେଇଗଲା ହିଟଲରଙ୍କର ବିଚାର। ବହୁ ଚେଷ୍ଟା କରିବା ପରେ ବି ସେ ବ୍ରିଟେନକୁ ହରାଇ ପାରିଲେ ନାହିଁ। ଏହା ଥିଲା ହିଟଲରଙ୍କର ପ୍ରଥମ ପରାଜୟ। ବ୍ରିଟେନଠୁ ପରାଜିତ ହେଇ ବିବ୍ରତ ହୋଇପଡ଼ିଲେ ହିଟଲର। ସେ ତୁରନ୍ତ ସୋଭିଏତ ସଂଘ ଉପରେ ଆକ୍ରମଣ କରିଦେଲେ, କାରଣ ତାଙ୍କୁ ତାଙ୍କର ତଥା ତାଙ୍କ ସୈନ୍ୟ ଦଳର ମନୋବଳ ବଢ଼ାଇବାର ଥିଲା। ମାତ୍ର ଏହା ଥିଲା ହିଟଲରଙ୍କର ଦ୍ୱିତୀୟ ଭୁଲ। ସୋଭିଏତ ସଂଘର ସୈନିକମାନେ ହିଟଲରକୁ ଏଭଳି ଆକ୍ରମଣ କଲେ ଯେ ହିଟଲରଙ୍କ ସେନାବାହିନୀ ଛତ୍ରଭଙ୍ଗ ଦେଇ ସେଠାରୁ ଜୀବନ ନେଇ ପଳାଇ ଆସିଲେ। ବ୍ରିଟେନ ପରେ ହିଟଲର ଦ୍ୱିତୀୟ ବାର ପାଇଁ ପରାଜିତ ହେଲେ ସୋଭିଏତ ସଂଘଠାରୁ। ଆଉ ଏଇ ଦୁଇ ଗୋଟି ଭୁଲର ପ୍ରଭାବ ଏଭଳି ଭୟଙ୍କର ଥିଲା ଯେ ତାହା ହିଟଲରକୁ ଦିନେ ବାଧ୍ୟ କଲା ଆତ୍ମହତ୍ୟା କରିବା ପାଇଁ। ଯେଉଁ ମିତ୍ର ଶକ୍ତି ରାଷ୍ଟ୍ରମାନେ ଦିନେ ହିଟଲରଙ୍କ ନାଁ ଶୁଣିଲେ ଡରୁଥିଲେ, ଭାବୁଥିଲେ ହିଟଲରକୁ ହରାଯାଇପାରିବ ନାହିଁ, ଏଥର ସେମାନେ ଭାବିବାକୁ ଲାଗିଲେ ଯେ ହିଟଲର କୌଣସି ସୁପରମ୍ୟାନ୍ ନୁହନ୍ତି। ମିଳିତ ଭାବରେ କାର୍ଯ୍ୟ କଲେ ହିଟଲରକୁ ମଧ୍ୟ ହରେଇ ଦିଆଯାଇପାରିବ। ଐତିହାସିକମାନେ କହନ୍ତି, ଏହି ଆତ୍ମବିଶ୍ୱାସ ଆଉ କେହି ନୁହଁ, ଖୋଦ୍ ହିଟଲର ହିଁ ତିଆରି କରିଥିଲେ ତାଙ୍କ ଶତ୍ରୁମାନଙ୍କ ମନରେ। ସେମାନେ ମିଳିତ ହୋଇ ଇଟାଲୀ, ଜାପାନ ଏବଂ ଜର୍ମାନୀ ଉପରେ ଆକ୍ରମଣ କରିବାକୁ ନିଷ୍ପତ୍ତି ନେଲେ। ଇଟାଲୀ ଆତ୍ମସମର୍ପଣ କଲା। ମୁସୋଲିନକୁ ଅକଥନୀୟ ନିର୍ଯାତନା ଦେଇ ସର୍ବସମ୍ମୁଖରେ ହତ୍ୟା କରାଗଲା। ହିଟଲରଙ୍କ ଡାହାଣ ହାତ ଥିଲା ଇଟାଲୀ। ଇଟାଲୀ ପରାଜିତ ହେବା ପରେ ହିଟଲରଙ୍କର ଅଧେ ଶକ୍ତି ନଷ୍ଟ ହୋଇଗଲା। ଏହା ଥିଲା ହିଟଲରଙ୍କ ପାଇଁ ପ୍ରଥମ ଧକ୍କା। ଇଟାଲୀକୁ ପରାଜିତ କରିବା ପରେ ମିତ୍ର ଶକ୍ତିର ମନୋବଳ ବହୁଗୁଣ ବଢ଼ିଗଲା। ସୋଭିଏତ ସଂଘ ସିଧାସଳଖ ଜର୍ମାନୀ ଉପରେ ଆକ୍ରମଣ କରିଦେଲା। ଠିକ୍ ସେତିକିବେଳେ ହିଟଲରଙ୍କ ଅନ୍ୟତମ ବନ୍ଧୁ ରାଷ୍ଟ୍ର ଜାପାନ ଉପରେ ଆକ୍ରମଣ କରିଦେଲା ଆମେରିକା। ଫଳରେ ଜାପାନ ଆଉ ହିଟଲରକୁ ସାହାଯ୍ୟ କରିବାକୁ ଆସିପାରିଲା ନାହିଁ। ହିଟଲର ଭାବିନଥିଲେ ତାଙ୍କର ଦୁଇ ଗୋଟି ଭୁଲ ପାଇଁ ତାଙ୍କୁ ଏଭଳି ପରିଣାମ ଭୋଗିବାକୁ ପଡ଼ିବ, କାରଣ ସେତେବେଳକୁ ସମ୍ପୂର୍ଣ୍ଣ ଏକୁଟିଆ ହେଇସାରିଥିଲେ ହିଟଲର। ସୋଭିଏତ ସହିତ ମିତ୍ରଶକ୍ତିର ଅନ୍ୟ ରାଷ୍ଟ୍ରଗୁଡ଼ିକ ମଧ୍ୟ ଆସି ଯୋଗ ଦେଇଥିଲେ ଏବଂ ମିଳିତ ଭାବରେ ଜର୍ମାନୀ ଉପରେ ଆକ୍ରମଣ ଜାରି ରଖିଥିଲେ। ହିଟଲରଙ୍କ ସୈନ୍ୟମାନେ ସେମାନଙ୍କୁ ପ୍ରତିରୋଧ କରୁଥିଲେ ସତ, ମାତ୍ର ବେଶୀ ସମୟ ସେମାନଙ୍କୁ ରୋକିପାରୁନଥିଲେ। ଦିନକୁ ଦିନ ଭାଙ୍ଗି ଯାଉଥିଲା ହିଟଲରଙ୍କ ମନୋବଳ, କାରଣ ସେତେବେଳକୁ ରୁଷର ସେନା ରାଜଧାନୀ ବର୍ଲିନକୁ ଅକ୍ତିଆର କରିନେଇଥିଲେ। ପରିସ୍ଥିତି ଏମିତି ହେଲା, ହିଟଲର ଆଉ ମାଟି ଉପରେ ରହିପାରିଲେ ନାହିଁ। ମାଟିର 50 ଫୁଟ ତଳେ ଥିବା ଏକ ବଙ୍କରରେ ଆତ୍ମଗୋପନ କଲେ। ଆଉ ଏମିତି ଏକ ଦିନ ଆସିଲା ଯେତେବେଳେ ସେ ନିଷ୍ପତ୍ତି ନେଲେ ସେ ଆତ୍ମହତ୍ୟା କରିବେ। ଏହି ନିଷ୍ପତ୍ତି ନେବା ବେଳକୁ ତାଙ୍କ ନିକଟରେ ଥିଲେ ତାଙ୍କର ଅଳ୍ପ କେତେଜଣ ବିଶ୍ୱସ୍ତ ସେନା। ଏଥିସହିତ ତାଙ୍କ ସହିତ ଥିଲେ ଇଭା ବ୍ରାଉନ୍ ନାମକ ଜଣେ ଯୁବତୀ, ଯାହାଙ୍କୁ ପ୍ରାଣ ଦେଇ ଭଲ ପାଉଥିଲେ ହିଟଲର। ଆଗାମୀ ଅଧ୍ୟାୟରେ ଆମେ ଆପଣଙ୍କୁ ଶୁଣେଇବୁ ହତ୍ୟାକାରୀ ହିଟଲର ଥିଲେ ପରମ ପ୍ରେମିକ।